ନମସ୍କାର ଦର୍ଶକ ବନ୍ଧୁ, ଛୋଟୁ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ତେଣୁ ଆସନ୍ତୁ ଖବର ଉପରେ ନଜର ପକାଇବା। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ଜୁନ୍ 30 ପରେ ଆଉ ମିଳିବନି ମାଗଣା ରାସନ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ ଧାରକ, ତେବେ ଜୁନ୍ 30 ଅର୍ଥାତ୍ ଆଜିଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାଗଣା ରାସନ ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ପାଇଁ ଜୁନ୍ 30 ତାରିଖ ମନେ ରଖିବା ଆବଶ୍ୟକ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅନ୍ୟଥା ପରେ ମାଗଣା ରାସନ ସୁବିଧା ପାଇବାରେ ଆପଣଙ୍କୁ ଅସୁବିଧା ହୋଇପାରେ। କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ଚାଉଳ, ଗହମ ଇତ୍ୟାଦି ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇପାରନ୍ତି କାର୍ଡ଼ଧାରୀ। ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ ଏନେଇ ଏକ ବିଜ୍ଞପ୍ତି ଜାରି କରିଛି। ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ରାସନ କାର୍ଡ଼କୁ ସଂଯୋଗ କରିବାର ଏ ସମ୍ପର୍କରେ ସରକାର ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛି। ରାସନ କାର୍ଡ଼ ଏବଂ ଆଧାର କାର୍ଡ଼କୁ ସଂଯୋଗ କରିବା ପରେ ଅଭାବୀ ଲୋକ ଖାଦ୍ୟ ଶସ୍ୟର ଅଂଶ ପାଇଛନ୍ତି କି ନାହିଁ, ତାହା ନିଶ୍ଚିତ କରିବା ସହଜ ହେବ। ଜୁନ୍ 30 ସୁଦ୍ଧା ଲିଙ୍କ କରାଯାଇପାରିବ। ପୂର୍ବରୁ ଆଧାର ସହିତ ରାସନ ସଂଯୋଗ କରିବାର ତାରିଖ ମାର୍ଚ୍ଚ 31 ଥିଲା ଏବଂ ପରେ ଏହା ଜୁନ୍ 30କୁ ବୃଦ୍ଧି କରାଯାଇଥିଲା। ଯେହେତୁ ସରକାର ରାସନ କାର୍ଡ଼କୁ ଏକ ନେସନ୍ ୱାନ୍ ରାସନ ଭାବରେ ଘୋଷଣା କରିଛନ୍ତି, ସେହି ଦିନଠାରୁ ଆଧାର ସହିତ ରାସନ କାର୍ଡ଼କୁ ଯୋଡ଼ିବା ଉପରେ ଗୁରୁତ୍ୱ ଦିଆଯାଉଛି। ଆଧାର ରାସନ କାର୍ଡ଼ କିପରି ଲିଙ୍କ କରିବେ, ଆସନ୍ତୁ ଜାଣିବା। ପ୍ରଥମେ ସାର୍ବଜନିକ ବିତରଣ ପ୍ରଣାଳୀ ବା ପିଡିଏସ୍ର ପୋର୍ଟାଲକୁ ଯାଆନ୍ତୁ। ଏହାପରେ ଆକ୍ଟିଭ କାର୍ଡ଼ ସହିତ ଆଧାର ଲିଙ୍କକୁ ଚୟନ କରନ୍ତୁ। ଏହାପରେ ରାସନ କାର୍ଡ଼ର ନମ୍ବର ଏବଂ ଏହାପରେ ଆଧାର କାର୍ଡ଼ ନମ୍ବର ଅପଡ଼େଟ୍ କରନ୍ତୁ। ନିଜ ପଞ୍ଜୀକୃତ ମୋବାଇଲ ନମ୍ବର ଲେଖନ୍ତୁ। ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ମୋବାଇଲ ନମ୍ବରକୁ ଏକ OTP ଆସିବ। ଆଧାର ରାସନ ଲିଙ୍କ ପେଜ୍ OTP ଦିଅନ୍ତୁ ଓ ସବମିଟ୍ କରନ୍ତୁ। ଏହାପରେ ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ମୋବାଇଲକୁ ଏ ସମ୍ପର୍କରେ ଏକ ମେସେଜ୍ ଆସିବ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।